ସମସ୍ତ ଭିଉଅର୍ସମାନଙ୍କୁ ଆନ୍ତରିକ ସଦିଚ୍ଛାପୂର୍ଣ୍ଣ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତାର ସ୍ରୋତକୁ। ଆପଣମାନଙ୍କ ପାଇଁ ଆଜିର କବିତାଟି ଉପସ୍ଥାପନ କରିବାକୁ ଯାଉଛି। କବିତାର ଶୀର୍ଷକ ଶ୍ରେଷ୍ଠ ସମ୍ପତ୍ତି। କବିତାଟି ଶୁଣନ୍ତୁ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। କବିତା ଶ୍ରେଷ୍ଠ ସମ୍ପତ୍ତି। ଚାକଚକ୍ୟପୂର୍ଣ୍ଣ ସୁନ୍ଦର ମହଲ ସଭିଏଁ ଦେଖନ୍ତି ସ୍ୱପ୍ନ। ଚାକଚକ୍ୟପୂର୍ଣ୍ଣ ସୁନ୍ଦର ମହଲ ସଭିଏଁ ଦେଖନ୍ତି ସ୍ୱପ୍ନ। ଆରାମଦାୟକ ଗାଡ଼ିରେ ଭ୍ରମଣ ଥାଏ ସଭିଙ୍କର ମନ। ମୋଟା ଅଙ୍କଧନ ହେଉ ରୋଜଗାର ଅୟସରେ କଟୁ ଦିନ। ମୋଟା ଅଙ୍କଧନ ହେଉ ରୋଜଗାର ଅୟସରେ କଟୁ ଦିନ। ସମାଜରେ ରହିଥାଉ ପତିଆରା ହେଉ ଘର ଆଭିଜାତ୍ୟପୂର୍ଣ୍ଣ। ହସ ଖୁସି ଭରା ଘର ପରିବାର ସ୍ନେହ ସରାଗରେ ଭରା। ହସ ଖୁସି ଭରା ଘର ପରିବାର ସ୍ନେହ ସରାଗରେ ଭରା। ଦୁଃଖଠାରୁ ଦୂର ରହିବାକୁ ସତେ କିଏ ନ ଚାହିଁଛି ଭଲା। ଦିନ ରାତି କରି କେତେ ପରିଶ୍ରମ ରୋଜଗାର କରି ଧନ। ଦିନ ରାତି କରି କେତେ ପରିଶ୍ରମ ରୋଜଗାର କରି ଧନ। ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ନର ଭାବେ କେତେ ଭାଗ୍ୟବାନ। ସବୁ ସୌଭାଗ୍ୟ ହାତେ ଥାଇ ଯଦି, ସବୁ ସୌଭାଗ୍ୟ ହାତେ ଥାଇ ଯଦି ଶରୀର ଅସୁସ୍ଥ ହେଲା, ମାଟି ଗୋଡ଼ି ଭଳି ଲାଗିବ ସମ୍ପତ୍ତି ସ୍ୱାସ୍ଥ୍ୟ ଯଦି ବିଗିଡ଼ିଲା। ତୁଳି ତଳ୍ପସେଜ ହେବ କଣ୍ଟା ଭଳି, ତୁଳି ତଳ୍ପସେଜ ହେବ କଣ୍ଟା ଭଳି, ନୟନରୁ ନିଦ ଦୂର। ସ୍ୱାଦିଷ୍ଟ ଖାଦ୍ୟର ଆଘ୍ରାଣେ କେବଳ ସନ୍ତୁଷ୍ଟି ହୁଏ ମନର। ସ୍ୱାଦିଷ୍ଟ ଖାଦ୍ୟର ଆଘ୍ରାଣେ କେବଳ ସନ୍ତୁଷ୍ଟି ହୁଏ ମନର। ତେଣୁ ଏ ଶରୀର ଠାରୁ ଏ ସଂସାରେ, ତେଣୁ ଏ ଶରୀର ଠାରୁ ଏ ସଂସାରେ ନାହିଁ କିଛି ବଡ଼ ଧନ। ଶରୀରକୁ ସୁସ୍ଥ ଓ ନିରୋଗ ରଖିଲେ ପ୍ରସନ୍ନ ରହିବ ମନ। ଦେହ ଭଲ ଥିଲେ ମନ ଭଲ ରହେ, ଓଠେ ଖେଳୁଥାଏ ହସ। ଦେହ ଭଲ ଥିଲେ ମନ ଭଲ ରହେ, ଓଠେ ଖେଳୁଥାଏ ହସ। ଶାଗ ପଖାଳ ବି ଅମୃତ ଲାଗଇ, ଅଳପରେ ମନ ତୋଷ। ତେଣୁ ଶରୀରକୁ ଶ୍ରେଷ୍ଠ ଧନ ଭାବି ଧ୍ୟାନ ରଖ ନିରନ୍ତର। ତେଣୁ ଶରୀରକୁ ଶ୍ରେଷ୍ଠ ଧନ ଭାବି ଧ୍ୟାନ ରଖ ନିରନ୍ତର। ସ୍ୱାସ୍ଥ୍ୟଠାରୁ ବଡ଼ ନାହିଁ କିଛି ଆଉ ଶ୍ରେଷ୍ଠ ସମ୍ପତ୍ତି ଆମର। ସ୍ୱାସ୍ଥ୍ୟଠାରୁ ବଡ଼ ନାହିଁ କିଛି ଆଉ ଶ୍ରେଷ୍ଠ ସମ୍ପତ୍ତି ଆମର। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।